ଆମ ଓଡ଼ିଶାର ଗଣପର୍ବ ରଜ ପର୍ବ। ସେ ପରିପ୍ରେକ୍ଷୀରେ ଆଜି ପ୍ରଥମ ରଜ ବରୀ ନିର୍ବାଚନ ମଣ୍ଡଳ ଧାରପୁର ପଞ୍ଚାୟତରେ ଆମେ ପ୍ରଥମ ରଜ ପାଳନ କରିଥିଲୁ। ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟାରେ ମାଆମାନେ, ମାଉସୀମାନେ, କୁନି କୁନି ଛୁଆମାନେ, ଗୁରୁଜନମାନେ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ଆମେ ସାଙ୍ଗ ହୋଇ ଏଠି ଦୋଳି ଖେଳିବା, ପୋଡ଼ପିଠା ଖାଇବା, ପାନ ଖାଇବା। ନିଶ୍ଚିତ ଭାବରେ ଆମର ଯେଉଁ ପରମ୍ପରା ଦିନକୁ ଦିନ ଲୋପ ହେବା ପାଇଁ ବସିଛି, ତାକୁ ରକ୍ଷା କରିବା ପାଇଁ ଆମେ ରଜ ପର୍ବ ପାଳନ କରୁଛୁ। ଭଗବାନଙ୍କ ଆଶୀର୍ବାଦରୁ ଏ ରଜ ପର୍ବରେ ମୋର ପ୍ରାର୍ଥନା ଯେ ସମସ୍ତେ ବରୀ ନିର୍ବାଚନ ମଣ୍ଡଳ ସମସ୍ତଙ୍କର ଦେହ ଭଲ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଏହି ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ରଜ ସ୍ୱତନ୍ତ୍ର ଆମର 4 ଦିନ। ଫାଷ୍ଟ ଦିନ ହେଉଛି ସଜବାଜ, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ଶେଷ ରଜ। ଆମେ ରଜରେ ସ୍ୱତନ୍ତ୍ର ସାଙ୍ଗସାଥି ମାନେ ମିଶି ବୁଲିବାକୁ ଯାଉ, ମେହେନ୍ଦି ଲଗାଉ, ପାନ ଖାଉ, ପୋଡ଼ ପିଠା, ସମସ୍ତେ ଭିନ୍ନ ଭିନ୍ନ ଜାଗାକୁ ବୁଲିବାକୁ ଯାଉ, ଦୋଳି ଖେଳୁ, ବହୁତ ମଜା କରୁ, ମସ୍ତି କରୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସାଙ୍ଗରେ ଦେଖା ହେଉଛି, ସମସ୍ତେ ମିଶିକି ଫଟୋ ଉଠାଉଛୁ, ବଢ଼ିଆ ବହୁତ। ସମସ୍ତ ପୁରୁଣା ସାଙ୍ଗ ବି ଆସିକି ଦେଖାଯାଉଛନ୍ତି, ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି।